କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ କଂଗ୍ରେସ ଟିମ୍ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ପରେ ଗାଁରେ ପହଞ୍ଚିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ମାଣ୍ଡିପଙ୍କା ଗାଁର ପରିବେଶ ଏବଂ ଗାଁରେ ବସବାସ କରୁଥିବା ଜନଜାତିଙ୍କ ଆର୍ଥିକ ସ୍ଥିତିକୁ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ଉପାନ୍ତ ଅଞ୍ଚଳରେ ଚାଉଳ ଦେବାକୁ ଦାବି କରିଥିଲେ। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ଏହାପରେ ଶ୍ରୀକାନ୍ତ ଜେନା ଏମ୍କେସିଜି ମେଡିସିନ ବିଭାଗରେ ଚିକିତ୍ସିତ ହେଉଥିବା ଅସୁସ୍ଥମାନଙ୍କୁ ଭେଟିଥିଲେ।
ମୂଳ କଥା ହେଉଛି ଯେ ଯେତିକି ଚାଉଳ ମିଳିବା କଥା, ବିଶେଷ କରି ଏ ଅଞ୍ଚଳମାନଙ୍କରେ, ସେଠି ମୋ ମତରେ 5 କିଲୋ ଜାଗାରେ ଏଟାକୁ 15 କିଲୋ କରାଯାଉ ପ୍ରତ୍ୟେକ ବ୍ୟକ୍ତିକୁ, ଯାହାଫଳରେ ଆଟଲିଷ୍ଟ 4 ମାସ ପାଇଁ ଯେଉଁ କ୍ରିଟିକାଲ ସମୟରେ, ଯାହାଫଳରେ ସେମାନେ ଚାଉଳ ଗୋଟେ ଆସ୍ୟୁର୍ଡ ହେବେ ଯେ ହଁ, ମୋ ଘରେ ଚାଉଳ ଅଛି, କିଛି ନହେଲେ ଭାତ ଗଣ୍ଡାଏ କରିକି ମୁଁ ଖାଇପାରିବି। ସେ ବିଷୟ ନାହିଁ। ଏନ୍ଆର୍ଜିଏସ୍ ପକ୍ଷରୁ କୌଣସି କାର୍ଯ୍ୟ ନାହିଁ। ଏନ୍ଆର୍ଜିଏସ୍ ଆକ୍ଟ କହୁଛି ଯେ ଯଦି ସେମାନେ କାମ କିଏ ମାଗେ, ତାକୁ କାମ ଦେବା ପାଇଁ ପଡ଼ିବ। 5-7 କିଲୋମିଟର, 10 କିଲୋମିଟର ଭିତରେ ବି ଦେଇପାରିବ ଯଦି ଗାଁରେ କିଛି କାମ ନଥିବ, ତା ବି ନାହିଁ। ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଆପଣ ତ ଦେଖୁଛନ୍ତି ଘରର ଫଟୋ, ଏମାନେ ପାଇବା କି ମାନେ ନିହାତି ଦରକାର ଥିଲା। ମୁଁ ସବୁଠୁ ଦୁଃଖିତ, କଲେକ୍ଟର ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ଏବଂ ଆର ଯେଉଁ ପ୍ରିଭେଣ୍ଟିଭ୍ ନେବା କଥା, ଗଭର୍ଣ୍ଣମେଣ୍ଟ ଯଦି ପ୍ରିଭେଣ୍ଟିଭ୍ ନିଅନ୍ତା, ତାହେଲେ ଏସବୁ ଅବସ୍ଥା ହୁଅନ୍ତା ନାହିଁ।
ଆମ୍ବ ଟାଙ୍କୁ ଖାଇବାକୁ ବାଧ୍ୟ ହେଉଛନ୍ତି, କାରଣ ସେମାନଙ୍କୁ ଚାଉଳ ସଫିସିଏଣ୍ଟ ଦିଆଯାଉନି। ଯେହେତୁ ଭାରତରେ ଖାଦ୍ୟ ସୁରକ୍ଷା ଆଇନ କରାଯାଇଛି, ଯେଉଁ ଲୋକମାନେ ନ ଖାଇକି ଯେମିତି ରହିବେ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସରକାରୀ ଅଫିସରମାନେ ଠିକ୍ରେ ଯୋଗାଇ ଦେଉନାହାନ୍ତି, ସେଇଟା ଏକା ଅସୁବିଧା କଥା। ତାଙ୍କ ପରିବାର ପାଇଁ କଲେକ୍ଟରଙ୍କ ସହିତ କଥା ହେଇକି ଯାହା ଘୋଷଣା କରେ ତାହା କରିବି, ଆଉ ମୋ ତରଫରୁ ଯାହା ତାଙ୍କ ପରିବାରକୁ ସାହାଯ୍ୟ ଦେବା କଥା ମୁଁ ସେତିକି।